ଉଦଯାପିତ ହେଲା ବିଶ୍ୱପ୍ରସିଦ୍ଧ ମା ବରୁଣେଇ ଭାଗବତ ମେଳଣ ଓ ହାଣ୍ଡି ଭଙ୍ଗା ଯାତ୍ରା। ବିରିଡି ବ୍ଲକ ଅନ୍ତର୍ଗତ କଳନ୍ତିରା ଗ୍ରାମରେ ବିଶ୍ୱ ପ୍ରସିଦ୍ଧ ବରୁଣେଇ ମନ୍ଦିରରେ ଅନୁଷ୍ଠିତ ଭାଗବତ ମେଳଣ ଓ ହାଣ୍ଡି ଭଙ୍ଗା ଯାତ୍ରା ଉଦଯାପିତ ହୋଇଯାଇଛି। ଗତ 6 ତାରିଖରୁ ଆରମ୍ଭ ହୋଇଥିବା ଯାତ୍ରା 7 ତାରିଖରେ ସମାପନ ହୋଇଯାଇଛି। ମା ବରୁଣେଇ ପୀଠରେ କୋଉ ପୁରାତନ କାଳରୁ ପାରମ୍ପରିକ ରୀତିନୀତିରେ ପାଳିତ ହୋଇଆସୁଛି।
ଖାଲି କାନ୍ଧକୁ କାନ୍ଧ ମିଶେଇ ଦେବେ।
ଏରେ କୁନା ପଇଡ଼ା ଅଛି, ପଇଡ଼ ପିଅ, ଖିପି ହଉଛନ୍ତି ଡାଇବେଟିସ୍ ରୋଗୀ।
ପାରମ୍ପରିକ ରୀତିରେ ଚାଲି ଆସୁଥିବା ଏହି ପର୍ବରେ ପାଖାପାଖି ଯଥା ସରସୁଧା, ଶଙ୍ଖପୁର, କୋଟୁଆ, ସୋମପୁର, ସିଲ, ରାଜକୁମାରପୁର, ଅର୍ଛିଲ, ସିଙ୍ଗାଳ, ଅଲ୍ୟ, କଲନ୍ତିରରୁ ବିମାନରେ ଠାକୁରମାନେ ଆସି ପୂଜା ପାଇଥାନ୍ତି। 2 ଦିନ ଧରି ଠାକୁରମାନେ ରହିବା ସହ ପାରମ୍ପରିକ ରୀତିନୀତିରେ ପୂଜା କରାଯାଏ। ପରେ ପରେ ଠାକୁରମାନେ କାନ୍ଧ ମିଳନ କରିଥାନ୍ତି। ଏହି ଅବସରରେ ମାଙ୍କ ପୀଠରେ 2 ଦିନ ଧରି ଭଜନ ସମାରୋହ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରେମାନନ୍ଦ ସାହୁ, ରଶ୍ମିରଞ୍ଜନ ବେହେରା, ଗୌରାଙ୍ଗ ପଟ୍ଟନାୟକ, ଅକ୍ଷୟ ରାଉତ, ପ୍ରଭାତ ସାହୁ, ବାବାଜୀ ରାଉତ, ଭବେଶ ଭୋଳ ପରିଚାଳନା କରିଥିଲେ। ବିରିଡିରୁ ନୃସିଂହ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରୟାସ ଓଡିଶା ନିୟୁଜ। ପ୍ରୟାସ ଓଡିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।